ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲ ଭିତରକୁ ଯିବା, କେମିତି କ'ଣ ଭିତରେ ଆମର ମାହୋଲ ଅଛି ସକାଳୁ। ଏଇଠି ଦଦା ଆମର ଦାଢ଼ି କାଟୁଛନ୍ତି। ବିଜୟ ଖିଆ କରି ସେ ଆଜି ରୋଷେଇ କରିଛି। କ'ଣ କ'ଣ ଆମର ସବୁ ରୋଷେଇ ହେଇଛି ସକାଳୁଟାରୁ, ଚାଲ ଦେଖିବା। ଏଇଠି ଭାତ ହେଇଯାଇଛି, ଏଇଟା ଆଉ ଏଇଟା କାଲିର ଥିଲା। ତାପରେ ଡାଲି ପାଣି ପାଣି ଉପରେ ଅଛି, ଆଉ କିଛି ନାହିଁ, ଖାଲି ଲାଲି ଡାଲି। ତାପରେ ଏଇଠି ଅଛି ଆମର ଭଜା, ଆଳୁ ଭଜା। ଆଉ ନାଇଁ, ଆଉ କିଛି ନାହିଁ। ଏଇଟା ପରେ ବାହାର ମାହୋଲ ଦେଖି ଦେଖି ଦାନ୍ତ ହସୁଛୁ। ସକାଳର ଭ୍ୟୁ। ଓହୋ, ବିଜୟ ହିନ୍ଦୀ କହୁଛି, सुबह का व्यू है। ଏଇ ବାହାରି ପଡ଼ିଲୁ କାମକୁ। ଦଦା ଆମର ଗାଡ଼ି ଚଲାଉଛନ୍ତି ଆଗରେ। ଦେଖ, ଏଇଠି ଅଛି ଆମର ସକାଳର ଭ୍ୟୁ ଏମିତି କିଛି।
ଏଇଟା ଗୋଟେ ଏଠି 6 7 ନୁହଁ।
8 ହେଲାଣି ଆସିକି।
ସଇଲାଣି।
ସରିଗଲାଣି।
ଫେଷ୍ଟିଭଲ ଥିଲା ତ।
ପହଞ୍ଚିଗଲୁ ଡେଷ୍ଟିନେସନରେ। ତ ଆମର ଗୋଟେ ବିଲ୍ଡିଂ ଷ୍ଟାର୍ଟ ହେଉଛି, ଏଇଠିକି ଆମର କାମ ହେଉଛି। ତ ସେଇଠିକି ଚାଲ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି। ଏ ବିଲ୍ଡିଂଟା କାମ ହେଉଛି। ଆମେ ଏବେ ବିଲ୍ଡିଂ ଭିତରକୁ ପଦାର୍ପଣ କଲୁ। ଏଇଟା ଆମର ଆଗରେ ଯାଉଛନ୍ତି ବିଜୟ। ଭିତରେ ପୁରା ଏମିତି କିଛି ଅଛି ପୁରା। ଏଇଟା ପାର୍କିଂ, ଏଇଟା ପୁରା ପାର୍କିଂଟା ବୋଧେ। ଏଇଟା ଆମର ଟିଫିନ୍ ରେଡ଼ି ହେଇକି ଆସିଛି ଦ୍ୱିପହରେ ଖିଆ ହେବା ପାଇଁ। ଆମର ଯୋଉଠି କାମ ହେଉଛି ସେଠି ଦେଖିବା। ଏଇଟା ବି ପାର୍କିଂଟା ବୋଧହୁଏ ନା, ଏଇଟା କ'ଣ ଗୋଟେ ହେଇଥିବ ଆଉ ପାର୍କିଂଟା। ଏଇଟା ବି ପାର୍କିଂଟା। ତ ଏଇଗୁଡ଼ା ବି ଆମର ସବୁ କାମ ହେଇଥିଲା, ରେଲିଂ ଗୁଡ଼ା। ଆଉ ଏଇଠି ସବୁ ହେଇକି ଥୁଆ ହେଇଛି, କଲର୍ ମରା ହେଇକି ଏଇଠି ମାନି ମାରିଦେବା। ଏଇଟା ସବୁ ହେଇକି ଥୁଆ ହେଇଛି। ଆଉ ଏଇଠି ପଡ଼ିଛି, ଆଜି ସବୁ କାମ ହବ ଏଇଟା। ଏଇ ଭିତରେ ଆମର ସବୁ ଜିନିଷପତ୍ର ଅଛି। ଆଉ ଯେମିତି ପଥର ନା, ଏଇଠି ସେମିତି ଏଇଥିରେ ତିଆରି ହେଉଛି ସବୁ। ଏଗୁଡ଼ା ମାନେ ବହୁତ ହାଲକା ପୁରା, ମାନେ ଗୋଟେ ଛୋଟ ପିଲା ବି ଟେକିଦେବ ଏଗୁଡ଼ା, ବହୁତ ହାଲକା ଏଗୁଡ଼ା। ତ ହଁ, ଏମିତି କିଛି ଅଛି ସବୁ ଏଗୁଡ଼ା। ସେ ଯେଉଁ ଉପରେ ଯେଉଁ କଲର୍ ହେଇଛି, ସେଗୁଡ଼ା ହେଉଛି ଟାଙ୍କି ଗୁଡ଼ା, ପାଣି ଟାଙ୍କି। ଆମର ଏକ୍ସଟ୍ରା ଟାଙ୍କି ଯେମିତି ଲାଗେ, ସେମିତି କିଛି ଲାଗେନି ଏଠି। ତ ଚାଲ ଯିବା।
ଏଇ ଦେଖ, ଗୋଟେ ଜିନିଷ ଦେଖାଉଛି। ଏଇଥିରେ କଲର୍ ଦିଆହେଉଛି। ଏଇଥିରେ ସିଷ୍ଟମ୍ ଅଛି, ମାନେ ମଟର ଲାଗିଛି ଡାଇରେକ୍ଟ। ଏଇ ଯେଉଁ ତାରଟା ଯାଇଛି, ଏଇଥିରେ ଲୋକ ଏଠି କଲର୍ ସବୁ ଥୋଇ ଦେଉଛନ୍ତି, ସେଇଥିରେ କଲର୍ ମାରି ମାରି ଯାଉଛନ୍ତି, ଉପରକୁ ଆସୁଛନ୍ତି। କି କାମ କଲାବେଳେ ଦେଖେଇବି, ଏବେ ଆସିନାହାନ୍ତି କେହି। ତ ଏଇଠି ଏଇଟା ଯେଉଁ ଗୋଟେ ଥୁଆ ହେଇଛି, ଏଇଥିରେ ବାଲି ବସ୍ତା ଗୁଡ଼ା ସବୁ ସେଥିରେ ଲୋଡ଼୍ କରାହେଉଛି, ସେ ଉପରକୁ ଟେକା ହେଉଛି। କାମ ହେଲା ବେଳେ ଦେଖେଇବି ଟୋଟାଲ୍ ପୁରା ସବୁ ସେଇଥିରେ। ଆଉ ହେଇଛି, ଏବେ କାମ ଷ୍ଟାର୍ଟ ହେବ। ସବୁ ଥୁଆ ହେଇଗଲାଣି, ଖାଲି କଟା ହେବ ଆଜି। ଏଥିରେ ପକେଇକି କଟା ହେବ। ଗାଇସ୍, ଆମର ଏଠି ଗୋଟେ ଟେକ୍ନୋଲୋଜି କରାହେଉଛି। ସିଧା କରରେ। ହଁ। ଗାଇଜ୍, ଏବେ ଆମର କାମ ସରିଗଲା, ମାନେ ହାଫ୍ ଛୁଟି ଅଛି ତ ଏବେ ଯାଉଛୁ। ମାନେ ସକାଳୁ ଭୋରୁ ଭୋରୁ ଥିଲା ତ ଗଲା ସବୁ, ସେଇଥିପାଇଁ କିଛି ଦେଖା ହେଇନଥିବ। ଏବେ ଦେଖ, ପୁରା ଭିଉଟା ବଢ଼ିଆ ଦେଖାଯାଉଛି ଦ୍ୱିପହରରେ। ଏଇଟା ହେଉଛି ଡିମାର୍ଟ।
ଅଫିସ ଯିବା।
ଚାଲୁନ। ଏବେ ଏଠି ଗୋଟେ ନୂଆ ଆପାର୍ଟମେଣ୍ଟ ଗୋଟେ ତିଆରି ହେଉଛି। ଚାରିଆଡ଼େ ଖାଲି ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ ନା ରେ, ଖାଲି ବିଲ୍ଡିଂ ଚାରିଆଡ଼େ। ଲଞ୍ଚ ଟାଇମ୍ ହେଇଛି ବୋଲି ଲୋକ ଗହଳି ଅଛନ୍ତି ପୁରା। ଏଇ ଗ୍ୟାରେଜଟି ଗାଡ଼ି ଦେଇଥିଲୁ, ଗାଡ଼ି ଆମର ଯେତିକି ଖରାପ ହେଇଥିଲା ସେତିକି ଆଉଥରେ ତାର ଟିକେ ଡବଲ ଖରାପ ହେଇଗଲା। ଏଇଟା ଆମ ଅଫିସ୍। ଦେଖ, ଭୋକ ଲାଗିଲାଣି, କଦଳୀ ଖାଉଛୁ। ମାନେ ଖାଇଥିଲୁ କେତେ, 12:30ରେ ଖାଇଥିଲୁ, ଭୋକ ହେଲା ପ୍ରବଳ ଜୋରେ। କଦଳୀ ପୁରା ଗୋଟେ ଡଜନ କିଣିକି ଆଣିଲେ ଭାରି, ଡଜନ ପୁରା 30 ଟଙ୍କା। ମାନେ ଆମ ଗାଁରେ ଦେଖ, ଏଗୁଡ଼ାକ ଗୋଟା 10 ଟଙ୍କା ଲେଖା ନଥିବେ ହେଲା। ତ ଏଇଠି ଡଜନ ପୁରା 30 ଟଙ୍କା। 30 ଟଙ୍କା ଆଣିକି ଖାଉଛୁ, ମାନେ ଏମିତି ଦୁଇଥର ଆଣିଲାଣୁ ହେଲା। ତ ଶସ୍ତା ଜିନିଷ ଏଠି ପ୍ରବଳ ମିଳୁଛି, ଫଳ ପୁରା ଶସ୍ତା ବହୁତ।
ଡାଳିମ୍ବ 40 ଟଙ୍କା।
ଡାଳିମ୍ବ କିଲୋ ଏଠି 40 ଟଙ୍କା।
ଓଡ଼ିଶା କିନ୍ତୁ 250 ଟଙ୍କା।
ଓଡ଼ିଶାରେ କେତେ ଅଛି କମେଣ୍ଟରେ ଟିକେ କହିବେ। ଖାଇବ ଆସ। ଆମର ସବୁ ଖିଆପିଆ ସରିଗଲା, ଚାଲ ଶୋଇପଡ଼ିବା। କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, good night.